ବ୍ରେନ୍ ଡେଡ୍ ଘୋଷିତ ହେବା ପରେ ବାପା ମା ବଡ଼ ନିଷ୍ପତ୍ତି ନେଲେ। ଦୁଇଟି କିଡନୀ ଏବଂ ଲିଭର ଦାନ କରିଛନ୍ତି ସର୍ବକନିଷ୍ଠ ଅଙ୍ଗଦାତା ଜନ୍ମେଶ। ନିଜେ ମରି ଦୁଇ ଜଣଙ୍କର ଜୀବନ ବଞ୍ଚାଇ ଦେଇଛନ୍ତି ଏହି 16 ମାସର ଶିଶୁ। ଅନ୍ୟ ଜଣେ ଶିଶୁଠାରେ ପ୍ରତିରୋପଣ ହୋଇଛି ଦୁଇଟି ଯାକ କିଡନୀ। ଜଣଙ୍କଠାରେ ଦୁଇଟି କିଡନୀ ପ୍ରତିରୋପଣ ପରେ ଏହା ଦ୍ୱିତୀୟ ଘଟଣା। ଦିଲ୍ଲୀର ଆଇଏଲ୍ବିଏସ୍ରେ ଜଣେ ଶିଶୁଙ୍କଠାରେ ପ୍ରତିରୋପଣ ହୋଇଛି ଜନ୍ମେଶଙ୍କ ଲିଭର। ଜନ୍ମେଶଙ୍କ ବାପା ଏମ୍ସରେ ହଷ୍ଟେଲ ୱାର୍ଡେନ୍ ଭାବରେ କାମ କରନ୍ତି। ଜନ୍ମେଶ ନିଜର କିଡନୀ ଲିଭର ଦାନ କରି ଅମର ହୋଇଯାଇଛନ୍ତି। ଭୁବନେଶ୍ୱର ଜନ୍ମେଶ ଲେଙ୍କା ମାତ୍ର 16 ମାସର ଶିଶୁ। ସ୍ୱାସ୍ଥ୍ୟ ଖରାପ ଯୋଗୁଁ ବର୍ଷକର ଜନ୍ମେଶଙ୍କର ଜୀବନ ଚାଲିଗଲା। ନିଜ ଘରର ଛୋଟ ଛୁଆଟିକୁ ହରାଇ ଧୈର୍ଯ୍ୟହରା ହୋଇପଡ଼ିଛନ୍ତି ପୁରା ପରିବାର। ଇଏ ଦାନ ସାନ ସିନା ଦାନ, କିନ୍ତୁ ଇଏ ମହାନ ଦାନ ବୋଲି କୁହାଯାଏ। ନିଜର କିଡନୀ ଲିଭର ଦାନ କରି ଅମର ହୋଇଯାଇଛନ୍ତି ଜନ୍ମେଶ। ତ ଧୈର୍ଯ୍ୟହରା ହୋଇପଡ଼ୁଛନ୍ତି ପୁରା ପରିବାର ଏବଂ ଜନ୍ମେଶଙ୍କ ବାପା ଏମ୍ସରେ ଚାକିରି କରନ୍ତି। ପୁଅର ମୃତ୍ୟୁ ପରେ କିଡନୀ ଏବଂ ଲିଭର ଦାନ କରିବାକୁ ନିଷ୍ପତ୍ତି ନେଇଥିଲେ ପରିବାର ଲୋକେ। ଜନ୍ମେଶଙ୍କ ଲିଭର ଦିଲ୍ଲୀର ଗୋଟେ ଛୋଟ ପିଲାର ଦେହରେ ଲଗାଯାଇଛି। ସେହିପରି କିଡନୀ ଭୁବନେଶ୍ୱର ଜଣେ ପିଲାଙ୍କ ଦେହରେ ଲାଗିଛି। ମୃତ୍ୟୁ ପରେ ବି ଜନ୍ମେଶ ଅମର ହୋଇଯାଇଛନ୍ତି। ଜନ୍ମେଶଙ୍କ ଶେଷକୃତ୍ୟ ବେଳେ ତାଙ୍କୁ ଗାର୍ଡ ଅଫ୍ ଅନର ମଧ୍ୟ ପ୍ରଦାନ କରାଯାଇଛି। ଏ ଦୃଶ୍ୟ ସମସ୍ତଙ୍କୁ ଯେତିକି, ପରିବାର ଲୋକଙ୍କୁ ଯେତିକି ଆଜି କଷ୍ଟ ଦେଇଛି, ଧୈର୍ଯ୍ୟହରା ହୋଇପଡ଼ିଛନ୍ତି ଏବଂ ଆଜି ବାପା ମା ମଧ୍ୟ ନିଜର 16 ମାସର ଶିଶୁକୁ ହରାଇ ମଧ୍ୟ ସେତିକି ଗର୍ବିତ ଅନୁଭବ କରୁଛନ୍ତି। ତାଙ୍କ ପୁଅ ସିନା ପାଖରେ ନାହାନ୍ତି, କିନ୍ତୁ ସେ ତାଙ୍କ ପୁଅର ଅଙ୍ଗ ପ୍ରତ୍ୟଙ୍ଗ ଅନ୍ୟ ଶିଶୁର ଦେହରେ ଲାଗିଛି ଏବଂ ନିଜେ ଆଜି ଅମର ହୋଇଯାଇଛନ୍ତି ନିଜର କିଡନୀ ଏବଂ ଲିଭର ଦାନ କରି ଭୁବନେଶ୍ୱର ଜନ୍ମେଶ ଲେଙ୍କା, ମାତ୍ର 16 ମାସର ଶିଶୁ। ସାନ ସିନା ଦାନ, କିନ୍ତୁ ମହାନ ତାଙ୍କର କିଡନୀ ଲିଭର ଦାନ କରି ଅମର ହୋଇଯାଇଛନ୍ତି ଜନ୍ମେଶ ଲେଙ୍କା। ନିରୁପମା ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ନିରୁପମା, ଅମର ହୋଇଯାଇଛନ୍ତି ଜନ୍ମେଶ, ଛୋଟିଆ ଜୀବନ ଦେଇଯାଇଛି, ଇଏ ମହାନତାର ଉଦାହରଣ ବୋଲି କୁହାଯିବ କି? ମୃତ୍ୟୁ ପରେ ଅମର ହୋଇଯାଇଛନ୍ତି ଜନ୍ମେଶ। ବାପା ମା ଧୈର୍ଯ୍ୟହରା ହୋଇପଡ଼ିଛନ୍ତି। ଆମକୁ ମଧ୍ୟ ଖବର ଯେତେବେଳେ ଦେଖାଉଛୁ, ଆମକୁ ମଧ୍ୟ ସେତିକି କଷ୍ଟ ମଧ୍ୟ ହେଉଛି, କିନ୍ତୁ ଆଜି ବାପା ମା ଗୋଟେ ବଡ଼ ଉଦାହରଣ ମଧ୍ୟ ସୃଷ୍ଟି କରିଛନ୍ତି।
ଦେଖନ୍ତୁ ସ୍ୱାଗତିକା, ଯୋଉ କଥା ଆପଣ ବି କହୁଥିଲେ ଯେ ଛୋଟ ଜନ୍ମେଶ ଉଦାହରଣ ପାଲଟିଛି ସମସ୍ତଙ୍କ ପାଇଁ ଏବଂ ଏମ୍ସରେ ଯେତେବେଳେ ନିଜ ଜୀବନ ବଞ୍ଚେଇବାକୁ ସେ ସଂଘର୍ଷ କରୁଥିଲେ, ଜୀବନ ବାଜିରେ ତ ହାରି ଯାଇଛନ୍ତି, କିନ୍ତୁ ଆମେ ଯଦି କହିବା ସବୁଦିନ ପାଇଁ ଅମର ହୋଇଯାଇଛନ୍ତି ମାଷ୍ଟର ଜନ୍ମେଶ। ଏବଂ ଜଣଙ୍କର ନୁହେଁ, ଦୁଇ ଦୁଇ ଜଣଙ୍କର ଜୀବନ ବଞ୍ଚେଇଛନ୍ତି ଲିଭର ଏବଂ କିଡନୀ ଦାନ କରି। ସବୁଠାରୁ ବଡ କଥା ହେଉଛି, 16 ମାସର ଜନ୍ମେଶ ଯେତେବେଳେ ଶ୍ୱାସ ଜନିତ ରୋଗରେ ଏମ୍ସରେ ଗତ ଫେବୃଆରୀ ମାସରୁ ଚିକିତ୍ସିତ ହେଉଥିଲେ, ଜୀବନ ବାଜିରେ ହାରି ଯାଇଛନ୍ତି, ନିଜ ଜୀବନ ବଞ୍ଚାଇ ପାରି ନାହାନ୍ତି, କିନ୍ତୁ ଦୁଇ ଦୁଇ ଜଣଙ୍କର ଜୀବନ ବଞ୍ଚାଇଛନ୍ତି। ତେବେ ଲିଭର ଯଦି ଆମେ କହିବା, ଗ୍ରୀନ କରିଡର ସାହାଯ୍ୟରେ ନୂଆଦିଲ୍ଲୀ ସ୍ଥିତ ଡାକ୍ତରଖାନାକୁ ଯାଇଛି ଏବଂ ସେଠି ଛୋଟ ଶିଶୁର ଜୀବନ ବଞ୍ଚାଇଥିବା ବେଳେ ଭୁବନେଶ୍ୱର ସ୍ଥିତ ଏମ୍ସରେ ଆଉ ଜଣେ ଶିଶୁ କିଡନୀ ରୋଗରେ ପୀଡ଼ିତ ହୋଇଥିବା ବେଳେ ଜନ୍ମେଶଙ୍କର କିଡନୀ ତାଙ୍କୁ ମଧ୍ୟ ଦାନ କରାଯାଇଛି। ତେବେ ଏଭଳି ସ୍ଥିତିକୁ ନେଇ ଯେତେବେଳେ ଏମ୍ସ ପକ୍ଷରୁ ପ୍ରଥମେ ବାପା ମାଙ୍କୁ କୁହାଯାଇଥିଲା, ବାପା ମା ମଧ୍ୟ ଅରାଜି ହୋଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯଦି କହିବା ବାପା ମା ମଧ୍ୟ ଜନ୍ମେଶଙ୍କର ଦୁଇ ଅଙ୍ଗକୁ ଦାନ କରିବା ପାଇଁ ରାଜି ହୋଇଥିଲେ। ଏବଂ ଆଜି ଏଇ ଜନ୍ମେଶ ଯେତେବେଳେ ଚାଲି ଯାଇଛନ୍ତି, କିନ୍ତୁ ଦୁଇ ଜଣଙ୍କୁ ନୂଆ ଜୀବନ ଦେଇଛନ୍ତି, ତାକୁ ନେଇ ସମସ୍ତେ ଗର୍ବିତ ଅନୁଭବ କରୁଛନ୍ତି। ଏବଂ ବାପା ମା ମଧ୍ୟ ଯୋଉ ପ୍ରତିକ୍ରିୟା ରଖିଛନ୍ତି ଯେ ତାଙ୍କ ପାଇଁ ଏହା କଷ୍ଟ ଥିଲା ସତ, କିନ୍ତୁ ଯେତେବେଳେ ଆଉ ଦୁଇ ଜଣଙ୍କ ଜୀବନ ବଞ୍ଚିଥିବା ସେ ଦେଖୁଛନ୍ତି, ନିଜକୁ ଗର୍ବିତ ଅନୁଭବ କରୁଛନ୍ତି। ଏକଥା ଏମ୍ସ ପକ୍ଷରୁ ମଧ୍ୟ କୁହାଯାଇଛି। ତେବେ ଏମ୍ସ ଆଉ ଏକ ମାଇଲ ଖୁଣ୍ଟି ଆମେ ଯଦି କହିବା ଡାକ୍ତରୀ କ୍ଷେତ୍ରରେ ହାସଲ କରିଥିବା ଯାହା ଏମ୍ସ ପକ୍ଷରୁ କୁହାଯାଇଛି, କାରଣ ଇଏ ହେଉଛି ଭୁବନେଶ୍ୱର ଏମ୍ସର ଐତିହାସିକ ସଫଳତା ବୋଲି କୁହାଯାଉଛି। କାରଣ ସବୁଠାରୁ କନିଷ୍ଠ ଅଙ୍ଗଦାତାଙ୍କ ଶରୀରରୁ ଦୁଇଟି ଅଙ୍ଗ ଯେତେବେଳେ ପୁନରୁଦ୍ଧାର କରାଯାଇଛି ଏବଂ ଦୁଇ ଦୁଇ ଜଣଙ୍କର ଜୀବନ ବଞ୍ଚି ପାରିଛି, ଏହା ଗୋଟିଏ ବଡ କଥା ବୋଲି ଏମ୍ସ ପକ୍ଷରୁ କୁହାଯାଇଛି।
ନିଶ୍ଚିତ ଭାବରେ ଏ ଦୃଶ୍ୟ ଯିଏ ବି ଦେଖୁଛି ତାକୁ ସେତିକି କଷ୍ଟ ହେଉଛି, କିନ୍ତୁ ଜନ୍ମେଶ ଆଜି ଆମେ କହିପାରିବା ଅମର ହୋଇଯାଇଛନ୍ତି। ଧନ୍ୟବାଦ ନିରୁପମା।